ରାଜ୍ୟ ସରକାର କ୍ରୀଡ଼ାର ବିକାଶ ପାଇଁ ଆରମ୍ଭ କରିଛନ୍ତି ନୂଆ ନୂଆ ଯୋଜନା, ତାହା ପୁଣି 5T ମାଧ୍ୟମରେ। ପ୍ରତି ବ୍ଲକରେ କ୍ରୀଡ଼ାର ବିକାଶ ପାଇଁ ତିଆରି ଚାଲିଛି ନୂଆ ନୂଆ ଷ୍ଟାଡିୟମ। ହେଲେ ଭିତ୍ତିଭୂମିକୁ ଭଲ ଭାବରେ ତର୍ଜମା ନ କରି ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବା ଓ ପରେ ଅଗ୍ନିକାଣ୍ଡ କିମ୍ବା ପାଣିର ବ୍ୟବସ୍ଥା ପାଇଁ ସ୍କୁଲର ଅବଶିଷ୍ଟ ଜାଗାରେ ପାଣି ଟାଙ୍କି ନିର୍ମାଣ କରିବାକୁ ନେଇ ଦେଖା ଦେଇଛି ବିବାଦ। ହଁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଯେଉଁ ଦୃଶ୍ୟ ଦେଖାଉଛୁ ଏହା ହେଉଛି କଟକ ନୂଆବଜାର ହାଇସ୍କୁଲ ଖେଳ ପଡ଼ିଆର ଦୃଶ୍ୟ, ଯେଉଁଠାରେ 1 ଏକର 55 ଡିସିମିଲ ଜାଗାରେ ମଲ୍ଟି ପମ୍ପ ପ୍ରଣାଳୀରେ ନିର୍ମାଣ ହେଉଛି ଇଣ୍ଡୋର ଷ୍ଟାଡିୟମ, ଯାହାର ଶୁଭ ଉଦ୍ଘାଟନ ଗତ 17/12/2021ରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ। ଏହାର କାର୍ଯ୍ୟକ୍ରମ ଦ୍ରୁତ ଗତିରେ ଚାଲୁଥିବା ବେଳେ ଷ୍ଟାଡିୟମକୁ ଲାଗି ଏକ ପାଣି ଟାଙ୍କି ମଧ୍ୟ ନିର୍ମାଣ ହେଉଛି, ଯାହାକୁ ନେଇ ଏବେ ଦେଖା ଦେଇଛି ବିବାଦ। ଏବେ ସ୍କୁଲରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ଅଭିଭାବକ, ସ୍କୁଲ ପରିଚାଳନା କମିଟି, ପୂର୍ବତନ ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦାମାନେ ଏହି ପାଣି ଟାଙ୍କି ନିର୍ମାଣକୁ ବିରୋଧ କରିଛନ୍ତି, ଯାହା ପାଇଁ ଚୌଦ୍ୱାର କଟକର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସ୍କୁଲ ଆଲୁମିନି କମିଟି ଅଧ୍ୟକ୍ଷ ଉମେଶ ଚନ୍ଦ୍ର ସାହୁ, ପୂର୍ତ୍ତ ବିଭାଗର ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ସ୍କୁଲର ପରିଚାଳନା କମିଟି ଓ ପୂର୍ବତନ ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦାଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଖେଳ ପଡ଼ିଆ ନ ରହିଲେ ଆଗକୁ ବହୁ ସମସ୍ୟା ସୃଷ୍ଟି ହେବ, ସେଥିପାଇଁ ପାଣି ଟାଙ୍କିକୁ ସେଠାରୁ ସ୍ଥାନାନ୍ତରିତ କରାଯାଇ ଅନ୍ୟ କେଉଁ ଜାଗାରେ କରାଇବା ପାଇଁ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳଙ୍କ ମାଧ୍ୟମରେ କ୍ରୀଡ଼ା ବିଭାଗର ସଚିବ, 5T ସଚିବଙ୍କୁ ଏକ ଦାବିପତ୍ର ଦେବା ପାଇଁ ସ୍ଥିର ହୋଇଛି। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ପାଣି ଟାଙ୍କି ନିର୍ମାଣ ଆରମ୍ଭରୁ କାହିଁକି ଏହି ଅଭିଯୋଗ କରାଯାଇନଥିଲା? ସ୍କୁଲର ପ୍ରଧାନ ଶିକ୍ଷକ କାହିଁକି ଆଜି ପର୍ଯ୍ୟନ୍ତ ଏ ବିଷୟରେ ଆଲୋଚନା କରିନଥିଲେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ପାଣି ଟାଙ୍କି ନିର୍ମାଣ ପାଇଁ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇସାରିବା ପରେ ଏବେ ବିରୋଧ କରିବା କେତେ ଦୂର ଯୁକ୍ତିଯୁକ୍ତ?
ବିରୋଧ ହେବା ତ ସ୍ୱାଭାବିକ, କାରଣ ପିଲାମାନଙ୍କର ସିନା ଇନଡୋର ଗେମ୍ସ ପାଇଁ ଇନଡୋର ଷ୍ଟାଡିୟମ ହେଲା, କିନ୍ତୁ ଆଉଟଡୋର ଗେମ୍ସ ପାଇଁ ଯେତିକି ସ୍ପେସ୍ ଦରକାର ସେତିକି ସ୍ପେସ୍ ନାହିଁ। ଆଉ ସେମାନେ ଯେତେବେଳେ ଇନିସିଆଲି କାମ ଆରମ୍ଭ କଲେ, ଆମକୁ ଇଞ୍ଜିନିୟର ମାନେ, ତାଙ୍କର ଅଫିସର ମାନେ ଯେଉଁ ନକ୍ସା ଦେଖେଇଥିଲେ, ଆମର ଓଲ୍ଡ ଷ୍ଟୁଡେଣ୍ଟ ମାନେ ଆସିଥିଲେ, ଆଉ କେତେକ ଆମର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା ସବୁ କମିଟିର ସେମାନେ ସବୁ ଥିଲେ, ଆମ ମାନେ କର୍ମଚାରୀମାନେ ଥିଲେ, ଶିକ୍ଷକମାନେ ଥିଲେ। ସେମାନେ ଯେଉଁଟା ଦେଖେଇଥିଲେ ପ୍ରକୃତରେ ସେଇଆ ହେଉନି। ତାଠୁ ବହୁତ ଆଗକୁ ସେମାନେ ଆସିକି ଯେଉଁଟା ଆଉଟଡୋର୍ ପାଇଁ ଥିଲା, ପିଲାମାନେ ଖେଳାଖେଳି କରିପାରିବେ, ରନ୍ କରିପାରିବେ, ଫୁଟବଲ୍ ଖେଳିପାରିବେ, ସେ ଜାଗାଟାକୁ ମଧ୍ୟ କ୍ୟାପଚର୍ କରିଛନ୍ତି। କ୍ରୀଡ଼ାର ବିକାଶ ପାଇଁ ତ ଇନଡୋର ଷ୍ଟାଡିୟମ, କିନ୍ତୁ ଇନଡୋର ଷ୍ଟାଡିୟମ ମାନେ ନୁହଁ ଯେ ଏଣ୍ଟାୟାର ସ୍ପେସ୍ଟାକୁ କ୍ୟାପଚର୍ କରିନେବା। ମାନେ ଇନଡୋର ଷ୍ଟାଡିୟମଟାକୁ କେହି ବିରୋଧ କରୁନାହାନ୍ତି, ସମସ୍ତେ ବିରୋଧ କରୁଛନ୍ତି ଯେଉଁ ଆଉଟ୍ ସ୍ପେସ୍ ଥିଲା, ଯେଉଁ ଖାଲି ପଡ଼ିଆ ଥିଲା, ଯେଉଁଠିକି ପିଲା ଯେମିତି କହିଲି ରନ୍ ହେଇପାରିବ, ଫୁଟବଲ୍ ଖେଳିପାରିବେ, କ୍ରିକେଟ୍ ଖେଳିପାରିବେ, ଅନ୍ୟାନ୍ୟ ଯେଉଁ ବିଭିନ୍ନ ପ୍ରକାର ଆଉଟଡୋର୍ ଗେମ୍ସ ଖେଳିପାରିବେ, ସେଥିପାଇଁ ଯେଉଁ ସ୍ପେସ୍ ଥିଲା ସେ ସ୍ପେସ୍ଟା ମରିଯାଉଛି। ନିଶ୍ଚୟ ସମାଧାନ ହେବ। ଆଉ ବହୁ ଲୋକଙ୍କ ହୃଦୟରେ ଯେଉଁ ବାଣୀ ଜାଗ୍ରତ ହୁଏ ତାହା ହିଁ ଈଶ୍ୱର ବାଣୀ।
ପୂର୍ବତନ ବିଧାୟକ କହିଲେ ଯେ ଆପଣ ଗୋଟେ ଲେଖିକି ଦିଅନ୍ତୁ, ଆମେ ଲେଖିକି ବି ଅଲରେଡ଼ି ରେଡ଼ି କରିକି ରଖିଛୁ, ଏମ୍ଏଲ୍ଏଙ୍କୁ ଦେବୁ ବୋଲି। ଏମ୍ଏଲ୍ଏଙ୍କ ଦ୍ୱାରା ଆମେ 5T ସଚିବଙ୍କୁ ଗୋଟେ ଚିଠି ବି ଆଗରୁ କରିଛୁ। ତାପରେ ଏମ୍ଏଲ୍ଏଙ୍କ ଦ୍ୱାରା ଗୋଟେ 5T ସଚିବଙ୍କୁ ଦେଇକି କେମିତି ସେଟା କାମ ବନ୍ଦ କରାଯିବ। ଆମର ଇଏ ପାଇଁ କିଛି ଅବଜେକ୍ସନ୍ ନାହିଁ, ଯେହେତୁ ଗୋଟେ ମିନି ଷ୍ଟାଡିୟମ୍ ହେଉଛି ସେଥିପାଇଁ କିଛି ଅବଜେକ୍ସନ୍ ନଥିଲା। କିନ୍ତୁ ଏଇଟା କ'ଣ, ମିନି ଷ୍ଟାଡିୟମ୍ ପରେ ଆମ ସ୍କୁଲ ପିଲାମାନଙ୍କ ପାଇଁ ଆଉ କୌଣସି ପ୍ଲେ ଗ୍ରାଉଣ୍ଡ ରହିବ ନାହିଁ। ଆମର ନିହାତି କମ୍ରେ ଗୋଟେ ବାର୍ଷିକ କ୍ରୀଡ଼ାଟା ହେବା ଦରକାର, ସେଇଟା ହେଇପାରିବନି। ସେଥିପାଇଁ ଆମେ ଯେତେବେଳେ ଦେଖିଲୁ ସେଇଟା ଗୋଟେ ପାଣି ଟାଙ୍କି ତିଆରି ହେଉଛି, ଆମେ ତାକୁ ବିରୋଧ କରିଥିଲୁ। ବିରୋଧ କଲା ପରେ ଆମେ ସବୁ ଜାଗାକୁ ଲେଖିକି ଦେଇଛୁ, 5T ସଚିବଙ୍କୁ ବି ଲେଖିକି ଗୋଟେ ଦେଇଛୁ। ଅନ୍ୟତ୍ର ସ୍ଥାନାନ୍ତର ହେବ ବୋଲି ତ ଆମର ସ୍ପୋର୍ଟସ୍ ଯେଉଁ କହିଲେ ଯେ ନାଇଁ, ନିଶ୍ଚିନ୍ତ ଆମେ ତାକୁ ଅନ୍ୟତ୍ର ନେଇଯିବୁ, ଆଗ ପଟକୁ ନେଇଯିବୁ ବୋଲି କହିଛନ୍ତି।
5T ସଚିବ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି, ସ୍କୁଲ ଉପରେ ଗୁରୁତ୍ୱ ଦେଇ ଆସିଛନ୍ତି। କିନ୍ତୁ ସ୍କୁଲ ଉପରେ ଖାଲି ଗୁରୁତ୍ୱ ଦେଲେ କାର୍ଯ୍ୟକ୍ରମ ହେବନି। ପିଲାମାନଙ୍କର ଖେଳିବା ପାଇଁ ପ୍ଲେ ଗ୍ରାଉଣ୍ଡ ରହିବା ଦରକାର, ଆଉଟଡୋର୍ ଗେମ୍ ଖେଳିବାକୁ ପଡ଼ିଆଟିଏ ରହିବା ଦରକାର। ଏ ନୂଆବଜାର ସ୍କୁଲ ପଛରେ ବର୍ତ୍ତମାନ ଯେଉଁ କାର୍ଯ୍ୟ ଚାଲିଛି କିଛି ଗ୍ରାଉଣ୍ଡ ରହୁନାହିଁ। ତେଣୁ ଆମେମାନେ ଆଜି ବିଧାୟକ ନଥିଲେ, ବିଧାୟକଙ୍କୁ ଆମେ ଏଠିକି ଡାକିଥିଲୁ ଯେ ଆପଣ ଆସନ୍ତୁ, ଅଫିସରମାନେ ଆସନ୍ତୁ, ସ୍କୁଲରେ ପିଲାମାନଙ୍କର ଖେଳିବା ପାଇଁ ଆମକୁ ପଡ଼ିଆ ଖଣ୍ଡେ ଦିଆଯାଉ, ଏଇ ଯେଉଁ ପାଣି ଟାଙ୍କି କରାଯାଉ ଆକୁ ଅନ୍ୟତ୍ର ବଦଳ କରାଯାଉ। ଏବଂ ଏ କାର୍ଯ୍ୟକ୍ରମ ପାଇଁ ଆମେ ଗୋଟାଏ ସ୍କୁଲ ପରିଚାଳନା କମିଟି, ଗାର୍ଡ଼ିଆନ୍ କମିଟି, ଏକ୍ସ ଷ୍ଟୁଡେଣ୍ଟମାନେ ସମସ୍ତେ ଆମେ ଗୋଟାଏ ଲିଖିତ ତାଙ୍କୁ ଜଣେଇଛୁ। 5T ସଚିବକୁ ଅନୁରୋଧ କରୁଅଛୁ, ସେ ଆ ଉପରେ ପୁନର୍ବିଚାର କରିକିନି ସ୍କୁଲର ହିତ ଦୃଷ୍ଟିରୁ ସେମାନେ ଏ ଗ୍ରାଉଣ୍ଡ ଭିତରୁ ଆମର ପାଣି ଟାଙ୍କିଟାକୁ ନେଇ ଅନ୍ୟତ୍ର ଜାଗାରେ କାର୍ଯ୍ୟ କରିବାକୁ। ସରକାର, ନବୀନ ପଟ୍ଟନାୟକ ସରକାର, ସେ ଚାହୁଁଛନ୍ତି ପିଲାମାନଙ୍କର ଫ୍ୟୁଚର।
ତାଙ୍କ ପାଖରେ ଆଜ୍ଞା ଅର୍ଥର ଅଭାବ ନାହିଁ। ପିଲାମାନଙ୍କର ଫ୍ୟୁଚର ଦେଖିଲେ ଯେତିକି ସୀମିତ ଟଙ୍କା ଖର୍ଚ୍ଚ ହେଇଛି, ତାକୁ ଅନ୍ୟ ଜାଗାରେ ଖର୍ଚ୍ଚ କରାଯାଇପାରିବ।
ଖେଳ ପଡ଼ିଆକୁ ବାଦ ଦେଇ ପାଣି ଟାଙ୍କି ତିଆରି କରିବା କେତେ ଦୂର ଯଥାର୍ଥ?
ଯଥାର୍ଥ ନୁହଁ ବୋଲି ଆଜି ଆମେ ସବୁ ମାନେ ଏଠି ତ ଆପଣ ଦେଖୁଛନ୍ତି ଏତେ ଜଣ ଏକାଠି ହେଇଛୁ।
ସମାଧାନ ହେବ ବୋଲି?
ସମାଧାନ ଆମେ ଅନୁରୋଧ କରୁଛୁ ଏମ୍ଏଲ୍ଏଙ୍କ ମାଧ୍ୟମରେ, 5ଟି ସଚିବକୁ ଅନୁରୋଧ କରୁଛୁ। 5ଟି ସଚିବକୁ ଡାଇରେକ୍ଟ ଆମେ ଲେଖା ବି ପଠେଇଛୁ। ଏଠି ଅଫିସରମାନଙ୍କୁ ଆଣିକିନା ଆମେ ବୁଲେଇକି ଦେଖାଉଛୁ ଯେ କେମିତି ଆମର ଏ ପଡ଼ିଆରେ ଏ ଯଦି କାର୍ଯ୍ୟ ହୁଏ। ସ୍ପୋର୍ଟସ୍ ଅଫିସରକୁ ଡାକିଥିଲୁ, ଯେହେତୁ ଜଣେ ସ୍ପୋର୍ଟସ୍ ଅଫିସର, ତାଙ୍କ ଅଣ୍ଡରରେ ବହୁତ ଓଡ଼ିଶାରେ ମାନେ ଖେଳ ପଡ଼ିଆ ଅଛି। ଆମେ ତାଙ୍କୁ ବି ଅନୁରୋଧ କରୁଛୁ ଯେ ଏଠି ପିଲାମାନେ ଖେଳିବେ କେଉଁଠୁ?
କ୍ରୀଡ଼ା ପାଇଁ ଯୁବଗୋଷ୍ଠୀ ଭବିଷ୍ୟତ ପାଇଁ ବଡ଼ ଶକ୍ତି, ଏ ହେଉଛି ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଡାକରା, ଯେଉଁଥିପାଇଁ ପ୍ରତ୍ୟେକ ଜାଗାରେ ରାଜ୍ୟ ସରକାରଙ୍କ ତରଫରୁ କ୍ରୀଡ଼ାର ବିକାଶ ପାଇଁ ନିର୍ମାଣ ହେଉଛି ବିଭିନ୍ନ ପ୍ରକାର ଷ୍ଟାଡିୟମ। ଆମେ ବର୍ତ୍ତମାନ ନୂଆବଜାର ହାଇସ୍କୁଲ ପରିସରରେ ଏକ ନିର୍ମାଣ ହେଉଛି ଇଣ୍ଡୋର ଷ୍ଟାଡିୟମ। ଷ୍ଟାଡିୟମକୁ ଲଗେଇ ଏକ ପାଣି ଟାଙ୍କି ନିର୍ମାଣ କରାଯାଉଛି, ଯେଉଁ ପାଣି ଟାଙ୍କି ପାଇଁ ଏବେ ଦେଖାଗଲାଣି ବିବାଦ। ସ୍କୁଲର ଅଭିଭାବକ କମିଟି ହୁଅନ୍ତୁ, ବର୍ତ୍ତମାନ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କର ଗାର୍ଡ଼ିଆନ୍ ହୁଅନ୍ତୁ, ସମସ୍ତଙ୍କର ବିରୋଧ ବର୍ତ୍ତମାନ ଆରମ୍ଭ ହୋଇଥିବା ବେଳେ ଏବେ ଏହି ବିରୋଧକୁ ଦେଖି 4 ଦିନ ପାଇଁ କାମ ବନ୍ଦ କରାଯାଇଛି। ଏବେ ଅପେକ୍ଷା ଏ କାମ ବନ୍ଦ କଲା ପରେ ପାଣି ଟାଙ୍କି ଏଠାରୁ ସ୍ଥାନାନ୍ତରିତ ହେଉଛି ନା ବିବାଦ ବଢ଼ୁଛି। କଟକ ନୂଆବଜାର ହାଇସ୍କୁଲ ପରିସରରୁ ବଳରାମ ନାୟକ, କାମୟାବ ଟିଭି।